ମୋର ନିର୍ଦ୍ଦିଷ୍ଟ ଦାବି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁରନ୍ତ ସେ ଆଜି ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ, କୃଷି ବିଭାଗକୁ ଡାକନ୍ତୁ, ଯୋଗାଣ ବିଭାଗକୁ ଡାକନ୍ତୁ, ସମବାୟ ବିଭାଗକୁ ଡାକନ୍ତୁ। ସେ ଯୋଉ ଡାଇରେକ୍ସନ ଦେଇଥିଲେ 30ଟି ଜିଲ୍ଲାର 10 ତାରିଖ ସୁଦ୍ଧା ମଣ୍ଡି ଖୋଲିବା ପାଇଁ, କାହିଁକି ସେ ମଣ୍ଡି ଖୋଲା ଯାଏ ନାହିଁ ଏପର୍ଯ୍ୟନ୍ତ? ସରକାର ଯୋଉ ଟାର୍ଗେଟ କରିଥିଲେ ସେ ଟାର୍ଗେଟ ଅନୁସାରେ କାହିଁକି ଧାନ ଉଠାଯାଉ ନାହିଁ? ଆର ଜବାବ ଓଡିଶାର ଚାଷୀ କୂଳ ଚାହୁଁଛି, ଏହାର ଜବାବ ଓଡିଶାର ମେହନତି ମଣିଷ ଚାହୁଁଛି। ସମୟ ଆସିବ, ସମୟ ଚାଲିଯିବ। ଇତିହାସର କାଳଖଣ୍ଡରେ ସ୍ୱାଧୀନତାର 80 ବର୍ଷ ଅତିକ୍ରାନ୍ତ ହେଇଛି, ଓଡିଶାର ଚାଷୀ କୂଳ କେବେ ବି ଏମିତି ପ୍ରତାରିତ ହେଇନଥିଲେ। 2003-4ରେ ଯେତେବେଳେ ଓଡିଶାର ଚାଷୀ କୂଳ ପାଖରେ ସର୍ବନିମ୍ନ ସହାୟକ ମୂଲ୍ୟ ପାଉନଥିଲେ, ସେତିକି ବେଳେ ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏଫସିଆଇ ସହିତ ଅନୁବନ୍ଧିତ ହେଲେ। ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ଓଡ଼ିଶାରେ ଆରମ୍ଭ ହେଲା। ଓଡ଼ିଶାର ଚାଷୀ କୂଳ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଲେ। ମୋର ଦାବି ରହିବ, କେନ୍ଦ୍ର ସରକାର କୃଷି ବିଭାଗ ସିଏସିପି ଯୋଉ 69 ଟଙ୍କା ଏମଏସପି, ସରକାରୀ ଯୋଉ ଏମଏସପି ବଢେଇଛନ୍ତି, ସେ ଏମଏସପି ମଧ୍ୟ ଓଡ଼ିଶାର ଚାଷୀ କୂଳର ଦୟା ନୁହଁ, ସେ ଏମଏସପି ହେଲା ଓଡ଼ିଶାର ଚାଷୀ କୂଳର ହକ୍। ଏ ହକ୍ ପାଇଁ ବିଜୁ ଜନତା ଦଳ ଆଜି ପୁରୋଭାଗରେ ଲଢ଼େଇ କରିବ। ଆପଣମାନେ ଜାଣିଛନ୍ତି, ବରଗଡ଼ ଜିଲ୍ଲାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆଜି ରାଜରାସ୍ତାରେ।